ନାବାଳିକାଙ୍କୁ ଅପହରଣ ଉଦ୍ୟମ ପଣ୍ଡ। କୁଜଙ୍ଗ ଥାନା ଅଞ୍ଚଳରେ ଅପହରଣକାରୀଙ୍କୁ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଜଣେ ଯୁବକ ଅଟକ, ଅନ୍ୟ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗତକାଲି ରାତିରେ ନାବାଳିକା ଜଣକ ନିଜ ପରିବାର ସହିତ କୁଜଙ୍ଗ ଅଞ୍ଚଳର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ବେଳେ ହଠାତ୍ କିଛି ଯୁବକ ସେଠାରେ ପହଞ୍ଚି ନାବାଳିକାକୁ ଅପହରଣ ପାଇଁ ଉଦ୍ୟମ କରିଥିଲେ। ତେବେ ସ୍ଥାନୀୟ ଲୋକେ ଜଣେ ଯୁବକକୁ ମାଡ଼ି ବସିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ଏନେଇ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଏତଲା ପରେ ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ଇଏ ଗୋଟିଏ ସ୍ଥାନୀୟ ଲୋକେ କାବୁ କରିନେଇଛନ୍ତି, ଅପହରଣ ଉଦ୍ୟମ ପାଇଁ ଆସିଥିଲେ ଜଣେ ନାବାଳିକାଙ୍କୁ, ଉଦ୍ୟମ ପଣ୍ଡ ହୋଇଛି।
ରୂପେ ଦୀପ୍ତି, ଆମେ କହିପାରିବା ଯେଉଁଭଳି ଭାବରେ ଯୋଉ ଦୁର୍ବୃତ୍ତମାନେ କାଲି ନାବାଳିକାକୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ, ତାହା ସମ୍ପୂର୍ଣ୍ଣ ରୂପରେ ତାଙ୍କର ପଣ୍ଡ ହୋଇଛି। କାରଣ ସ୍ଥାନୀୟ ଲୋକମାନଙ୍କର ଉଦ୍ୟମ ଯୋଗୁଁ ନିଶ୍ଚିତ ରୂପେ ଜଣଙ୍କୁ ଅଟକ ରଖାଯାଇ ପାରିଛି ଏବଂ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଯାହା ଘଟଣା ଘଟିଛି, ଯାହା ସୂଚନା ମିଳିଛି ପରିବାରଙ୍କ ପକ୍ଷରୁ, କାଲି କୁଜଙ୍ଗ ଅଞ୍ଚଳର ଜଣେ ପରିବାର ସେମାନେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିଲେ। ତାଙ୍କ ସହିତ ନାବାଳିକା ମଧ୍ୟ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିଲେ। କିଛି ସମୟ ପାଇଁ ପରିବାର ସହିତ ନାବାଳିକା ଟିକେ ଦୂରେଇ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ହଠାତ୍ ସେ ନାବାଳିକା ପାଖରେ ପହଞ୍ଚିଥିଲେ ଏବଂ ତାକୁ ଅପହରଣ କରିବା ପାଇଁ ଉଦ୍ୟମ କରୁଥିଲେ। ତେବେ ସେ ନାବାଳିକା ଜଣକ ପାଟି କରିବାରୁ ସ୍ଥାନୀୟ ଲୋକମାନେ ସେଠାରେ ରୁଣ୍ଡ ହେଇଯାଇଥିଲେ ଏବଂ ପଚରାଉଚରା କରିବା ସମୟରେ ସେଠାରୁ ଅନ୍ୟ ଯୁବକମାନେ ଖସି ଯାଇଥିଲେ ଏବଂ ଜଣେ ଯୁବକକୁ ସେମାନେ କାବୁ କରିଥିଲେ ଏବଂ କୁଜଙ୍ଗ ପୋଲିସର ଜିମା ଦେଇଥିଲେ। ତେବେ ଏଇ ଯୋଉ ଦୁର୍ବୃତ୍ତମାନେ କାହିଁକି ନାବାଳିକାକୁ ଅପହରଣ କରିବାକୁ ଉଦ୍ୟମ କରୁଥିଲେ, ତାହା ମଧ୍ୟ ଜଣାପଡିନାହିଁ। ଏ ଯୁବକମାନଙ୍କର କଣ ଉଦ୍ଦେଶ୍ୟ ଥିଲା, ନାବାଳିକାକୁ କାହିଁକି ସେ ସ୍ଥାନରୁ ଅପହରଣ କରି ଅନ୍ୟ ସ୍ଥାନକୁ ନବାକୁ ଚାହୁଁଥିଲେ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯୋଉ ଯୁବକ ଜଣକୁ ଅଟକ ରଖିଛନ୍ତି କୁଜଙ୍ଗ ପୋଲିସ, ସେମାନଙ୍କୁ ବର୍ତ୍ତମାନ ସେ ଯୁବକକୁ ବର୍ତ୍ତମାନ ପଚରାଉଚରା ଜାରି ରଖିଛନ୍ତି। ଅନ୍ୟ ଯୁବକମାନେ କେଉଁ ଅଞ୍ଚଳର, ସେମାନେ କାହିଁକି ଆସିଥିଲେ ଏବଂ କଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ କୁଜଙ୍ଗ ପୋଲିସ ତାଙ୍କୁ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ସରିବା ପରେ ନିଶ୍ଚିତ ରୂପରେ ସ୍ପଷ୍ଟ ହୋଇପାରିବ ଯେ ନାବାଳିକାକୁ ସେମାନେ କାହିଁକି ଅପହରଣ କରିବାକୁ ଉଦ୍ୟମ କରୁଥିଲେ। ଏ ନେଇ ମଧ୍ୟ ପରିବାରର ପକ୍ଷରୁ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଏତଲାକୁ ଭିତ୍ତି କରି ବର୍ତ୍ତମାନ କୁଜଙ୍ଗ ପୋଲିସ ତାଙ୍କ ତଦନ୍ତ ଆରମ୍ଭ କରିଛନ୍ତି।
ଓକେ, ଅପହର୍ତ୍ତା ଯିଏ ରହିଛନ୍ତି, ଜଣେ ତ ଫେରାର ହୋଇଯାଇଛନ୍ତି, ଆଉ ଜଣଙ୍କୁ ବର୍ତ୍ତମାନ ପୋଲିସ ଜିମା ଦିଆଯାଇଛି। ସେ କେଉଁ ଅଞ୍ଚଳର, କିଛି ପୂର୍ବ ଶତ୍ରୁତା ରହିଥିଲା ନା ଆଉ କିଛି ଉଦ୍ଦେଶ୍ୟ ରହିଥିଲା, ଏ ଦିଗରେ ବି ବର୍ତ୍ତମାନ ଖୁଲାସା ହେବାର ବାକି ରହିଛି।
ନିଶ୍ଚିତ ରୂପରେ ଦୀପ୍ତି, ଯୋଉ ଭାବରେ ସେଇ ଯୋଉ ଯୁବକ ଜଣକ ସେଇ କୁଜଙ୍ଗ ଅଞ୍ଚଳର, ଆଉ ଅନ୍ୟ ଯୋଉ ଯୁବକମାନେ ନିଶ୍ଚିତ ତାଙ୍କ ସାଙ୍ଗସାଥି ହୋଇଥାଇ ପାରନ୍ତି କିମ୍ବା ତାଙ୍କର ସହଯୋଗ ନେଇପାରୁଛନ୍ତି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଯେହେତୁ କାଲି ବିଳମ୍ବିତ ରାତ୍ରିରେ କାଲି ସେ ଯୁବକକୁ କାଲି ଅଟକ ରଖିଛନ୍ତି ଏବଂ ଆଜି ସକାଳୁ ତାଙ୍କର ପଚରା ଉଚରା ଜାରି ରଖିଛନ୍ତି। ନିଶ୍ଚିତ ରୂପରେ ଜଣାପଡିବ ସେ ଯୁବକ କାହିଁକି ଆସିଥିଲେ ସେ ନାବାଳିକା ପାଖକୁ ଏବଂ ନାବାଳିକାକୁ କାହିଁକି ଅପହରଣ କରିବାକୁ ଉଦ୍ୟମ କରୁଥିଲେ, କଣ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା, ସମ୍ପୂର୍ଣ୍ଣ ରୂପେ ଜଣାପଡିବ। ଏବଂ ଅନ୍ୟ ଯୋଉ ଯୁବକମାନେ ସବୁ ଫେରାର ହୋଇ ଯାଇଛନ୍ତି, ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ନିଶ୍ଚିତ ରୂପରେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବ ବୋଲି ଯାହା ପୋଲିସ ଆମକୁ ସୂଚନା ଦେଇଛନ୍ତି।
ଓକେ, ଯେଉଁ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଅନ୍ୟମାନେ ଫେରାର ହୋଇଯାଇଛନ୍ତି, ସେମାନେ କିଏ ତା ତ ପୋଲିସ ନିହାତି ଭାବରେ ତଦନ୍ତ କରି ସେମାନଙ୍କୁ ବି ଧରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଏମାନଙ୍କର ଅପରାଧିକ ପୃଷ୍ଠଭୂମି କ'ଣ, ପୂର୍ବରୁ ଏମାନେ କେଉଁ କେଉଁ ଅପରାଧିକ ମାମଲାରେ ଜଡ଼ିତ ରହିଥିଲେ କି, ସମ୍ପୃକ୍ତ ରହିଥିଲେ କି, ଇଏ ବି ଗୋଟେ ଦିଗ ରହୁଛି ହରିଶ୍ଚନ୍ଦ୍ର।
ନିଶ୍ଚିତ ରୂପରେ ଏପର୍ଯ୍ୟନ୍ତ କିଛି ଯେହେତୁ ସ୍ପଷ୍ଟ ହୋଇନାହିଁ, ଅଧିକ ତଦନ୍ତ ରଖୁଛନ୍ତି। ନିଶ୍ଚିତ ରୂପରେ ପୋଲିସ ତଦନ୍ତ କରିବ ଯୋଉ ଏଇ ଯୋଉ ଯୁବକମାନେ ଆଗରୁ ଅସାମାଜିକ କାର୍ଯ୍ୟ ଘଟେଇଛନ୍ତି କି ନାହିଁ, ଏମାନଙ୍କ ନାଁରେ ଅଲଗା ଥାନାରେ କୌଣସି କିଛି ମାମଲା ଅଛି କି ନାହିଁ, ନିଶ୍ଚିତ ତାହା ତ ତଦନ୍ତ ପରିସରଭୁକ୍ତ ହେବ। ତେବେ ପ୍ରଥମତଃ ସେମାନେ ଆଗେ ତଦନ୍ତ କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି, ଯୋଉ ଏଇ ଯୋଉ ନାବାଳିକାକୁ କାହିଁକି ସେମାନେ ଅପହରଣ କରିଥିଲେ ଏବଂ କଣ ତାଙ୍କର ଉଦ୍ଦେଶ୍ୟ ଥିଲା। ଯେଉଁଭଳି ଭାବରେ ଏବେ ଦେଖାଯାଉଛି, ବାଟଘାଟରେ ଗଲା ବେଳକୁ ଯୋଉ ମହିଳାମାନେ ଯେମିତି ସାଧାରଣତଃ ଦୁର୍ବୃତ୍ତମାନଙ୍କ ଅତ୍ୟାଚାର ଶିକାର ହଉଛନ୍ତି ଏବଂ କିଛି ମାନେ କିଛି ଘଟଣା ନଥାଇ ବର୍ତ୍ତମାନ ଅଘଟଣ ଘଟି ଯାଉଛି, ତେଣୁ ସେଇଭଳି କିଛି ଘଟଣା ଘଟିବାର କାଲି ହୁଏତ ଥିଲା। ତେଣୁ ସ୍ଥାନୀୟ ଲୋକମାନଙ୍କର ଯୋଉ ସତଚେଷ୍ଟା ଫଳରେ ସେ ଯୁବକୁ କାବୁ କରିଛନ୍ତି ଏବଂ ସେ ଯୁବକୁ ପୋଲିସର ଜିମା ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ବର୍ତ୍ତମାନ ପରିସରଭୁକ୍ତ ଯେହେତୁ ଅଛି କେସଟି, ବର୍ତ୍ତମାନ ନିଶ୍ଚିତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଏ ଯୁବକମାନଙ୍କର କଣ ମନ୍ଦ ଉଦ୍ଦେଶ୍ୟ ଥିଲା ଏ ନାବାଳିକାକୁ ଅପହରଣ କରୁଥିବାର।
ବିଲକୁଲ, କଣ ମନ୍ଦ ଉଦ୍ଦେଶ୍ୟ ଥିଲା ଇଏ ତ ଜଣାପଡିବ, କିନ୍ତୁ ଏଠାରେ ଗୋଟେ ସଚେତନ ହେବାର ବି ଆବଶ୍ୟକତା ରହୁଛନ୍ତି। ଯେଉଁମାନେ ଅଭିଭାବକ ରହିଛନ୍ତି, ଯଦି ନାବାଳକ ନାବାଳିକା ଅଛନ୍ତି, ତାଙ୍କୁ ଏକା ନ ଛାଡ଼ି ତାଙ୍କ ସାଙ୍ଗରେ ଯିବା, ନଚେତ ନିଛାଟିଆ ସ୍ଥାନରେ ତାଙ୍କୁ ଏକୁଟିଆ ନ ଛାଡ଼ିବା, ଏ ଦିଗ ପ୍ରତି ବି ସଚେତନତା ହେବାର ଆବଶ୍ୟକତା ବର୍ତ୍ତମାନ ରହୁଛି।
ହଁ, ଦୀପ୍ତି, ଯାହା ବର୍ତ୍ତମାନ ଦେଖାଯାଉଛି, ଯୋଉ ନାବାଳିକା ମାନେ କି ନାବାଳକ ମାନେ ସବୁ ଯାଉଛନ୍ତି ପରିବାର ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଉଛନ୍ତି କିମ୍ବା କୌଣସି ବଣଭୋଜି କରିବାକୁ ଯାଉଛନ୍ତି କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଉଛନ୍ତି, ସେମାନେ ଯେତେବେଳେ ବାପା ମାଙ୍କ ପାଖରୁ କି ପରିବାର ପାଖରୁ ଟିକେ ଦୂରେଇ ଯାଉଛନ୍ତି, ବାପା ମା ମାନେ ମଧ୍ୟ ସେମାନଙ୍କ ଉପରେ ନଜର ରଖିବା କଥା। କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଦୁର୍ବୃତ୍ତ ମାନଙ୍କର କି ଅସାମାଜିକ ମାନଙ୍କର ଯେଉଁଭଳି ଭାବରେ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଭଳି ଭାବରେ ଅସାମାଜିକ କାର୍ଯ୍ୟ ସେମାନେ କରୁଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ରୂପେ ପାଖରେ ରଖିବା କଥା ଏବଂ ସଚେତନତା ହବାର ଆବଶ୍ୟକତା ରହିଛି। ଏବଂ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଯେଉଁଭଳି ଭାବରେ ଏ ପ୍ରତି ମଧ୍ୟ ଦୃଷ୍ଟି ରହିବା କଥା, କାରଣ କାଲି ଯେଉଁଭଳି ଭାବରେ ନାବାଳିକା ଜଣକ ପାଟି କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ଯେହେତୁ ରୁଣ୍ଡ ହୋଇଯାଇଥିଲେ, ତେଣୁ ସେ ଯୁବକ ଜଣକ ଖସି ପାରିନଥିଲେ, ଅନ୍ୟ ଯୁବକ ଫେରାଇ ଯାଆନ୍ତୁ, କିନ୍ତୁ ଜଣେ ଯୁବକକୁ ଅଟକ ରଖିଥିଲେ।
ବିଲକୁଲ, ଏ ଯୁବକଙ୍କୁ ଅଟକ ରଖାଯାଇଛି ଏବଂ ୟାଙ୍କଠାରୁ କଣ ସବୁ ତଥ୍ୟ ଆଦାୟ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।